ତାଙ୍କ ବାବଦରେ ଯାହା ଯାହା ଚର୍ଚ୍ଚା ହେଉଥିଲା, ଏସବୁ ଚର୍ଚ୍ଚାରେ ଦର୍ଶକ ବନ୍ଧୁ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଭି.କେ. ପାଣ୍ଡିଆନକୁ ଓଡ଼ିଶାବାସୀ କେତେ ଗ୍ରହଣ କରୁଛନ୍ତି, କେତେ ଗ୍ରହଣ କରୁନାହାନ୍ତି, ଭି.କେ. ପାଣ୍ଡିଆନଙ୍କ ବାବଦରେ ସାଧାରଣ ଲୋକଙ୍କ ଭିତରେ କେତେ ପଜିଟିଭ ଚର୍ଚ୍ଚା ହେଉଛି, କେତେ ନେଗେଟିଭ ଚର୍ଚ୍ଚା ହେଉଛି, ଯଦି ଏହାକୁ ଆପଣ ଟିକେ ଆଲୋଚନା କରିବେ, ବିଚାର କରିବେ, ତାହେଲେ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନଙ୍କ ବାବଦରେ ଯେତିକି ନେଗେଟିଭ ଚର୍ଚ୍ଚା ବିରୋଧୀମାନେ ଓଡ଼ିଶାବାସୀଙ୍କ, ସାଧାରଣ ଲୋକଙ୍କ ମୁଣ୍ଡରେ ଭର୍ତ୍ତି କରିଦେଇଛନ୍ତି, ଏସବୁ ନେଗେଟିଭ ଚର୍ଚ୍ଚାରେ ଦର୍ଶକ ବନ୍ଧୁ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଗୋଟିଏ ଚର୍ଚ୍ଚା ହେଉଥିଲା ଯେ ତାମିଲନାଡୁରୁ ଆସିଥିବା ଜଣେ ଆଇଏଏସ୍ ଅଫିସର ଏବେ ନବୀନ ପଟ୍ଟନାୟକଙ୍କ ଦୁର୍ବଳତା, ଦୁର୍ବଳ ସମୟରେ, ଦୁର୍ବଳ ମୁହୂର୍ତ୍ତରେ ବିଜୁ ଜନତା ଦଳକୁ ହାଇଜାକ୍ କରିବା ପାଇଁ ଚାହୁଁଛନ୍ତି। ନବୀନ ବାବୁଙ୍କ ପରେ ହେଉ କିମ୍ବା 2024ରେ ଭି.କେ. ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାବାସୀଙ୍କୁ ଶାସନ କରିବା ପାଇଁ ପ୍ଲାନ୍ ପ୍ରସ୍ତୁତି କରୁଛନ୍ତି। ଏଭଳି ଅନେକ ନେରେଟିଭ୍ସ ବିରୋଧୀମାନେ ଗାଁ ଗହଳିରେ ଚଲେଇଥିଲେ, ଯେଉଁ ଆଧାରରେ ବିରୋଧୀମାନେ ମଧ୍ୟ କନଫିଡେନ୍ସ ଥିଲା ଯେ ଆମେ ପାଣ୍ଡିଆନକୁ ଭିଲିଆନ କରିକି, ପାଣ୍ଡିଆନକୁ ନେଗେଟିଭ କ୍ୟାରେକ୍ଟର କରିକି ଆମେ ମଧ୍ୟ ନିର୍ବାଚନ ପାର ହେଇଯିବୁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ଧନ୍ୟବାଦ ଦଉଥିଲେ, ପାଣ୍ଡିଆନ ବାବୁଙ୍କୁ ପ୍ରଶଂସା କରୁଥିଲେ, ତାଙ୍କୁ କୋଉ କୋଉ ଭାଷାରେ ବିରୋଧୀମାନେ ଗାଳି ଗୁଲଜ କରୁଥିଲେ, ଦର୍ଶକ ବନ୍ଧୁ, ଏ ବାବଦରେ ଆପଣ ଜାଣିଛନ୍ତି। ସେ ଆଜି ଆଲୋଚନା କରିବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ଭି.କେ. ପାଣ୍ଡିଆନ ଆଜି କାର୍ଯ୍ୟକାରିଣୀ ବୈଠକରେ ଯେଉଁ ସବୁ କଥା କହିଲେ ଏବଂ ଯେଉଁ କ୍ଲାରିଟି ଆଣିଲେ ଓଡ଼ିଶାବାସୀଙ୍କ ପାଇଁ ଯେ ସେ ଜଣେ ସେବକ, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଚାହୁଁଛନ୍ତି, ବିଜୁ ଜନତା ଦଳରେ ରହିବେ, ନବୀନ ବାବୁଙ୍କ ସହିତ ରହିବେ, ସବୁ କିଛି ପରିଚାଳନା କରିବେ, କିନ୍ତୁ ଫ୍ରଣ୍ଟ ଲାଇନକୁ ଆସିବେ ନାହିଁ। ଏଇ କଥା ଆଜି ସ୍ପଷ୍ଟ ଭାବେ ବିଜୁ ଜନତା ଦଳର ବିଶେଷ ଭାବେ କର୍ମକର୍ତ୍ତା, ବିଧାୟକ, ସାଂସଦ ମାନେ ଶୁଣିବା ପରେ ତାଙ୍କ ଭିତରେ ଭି.କେ. ପାଣ୍ଡିଆନଙ୍କ ପ୍ରତି ସମ୍ମାନ ଦର୍ଶକ ବନ୍ଧୁ ହଜାର ଗୁଣାରେ ବଢ଼ିଯାଇଛି। ଅନେକ ବିଧାୟକ, ଅନେକ ସାଂସଦ ଯଦିଓ ସାମ୍ନାରେ କହିପାରୁନଥିଲେ, କିନ୍ତୁ ପଛରେ ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା କରୁଥିଲେ, ନେଗେଟିଭ ଚର୍ଚ୍ଚା କରୁଥିଲେ ଭି.କେ. ପାଣ୍ଡିଆନଙ୍କ ବାବଦରେ ଯେ ଆମେ ନବୀନ ବାବୁଙ୍କୁ ଗ୍ରହଣ କରିପାରିବୁ, କିନ୍ତୁ ଭି.କେ. ପାଣ୍ଡିଆନଙ୍କୁ କୁଆଡ଼େ ଗ୍ରହଣ କରିପାରିବୁ? ଜଣେ ଆଇଏଏସ୍ ଅଫିସର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଆମେ ତାଙ୍କୁ ଗ୍ରହଣ କରିପାରିବୁ ନା। ଜଣେ ଆଇଏଏସ୍ ଅଫିସର ବିଜୁ ଜନତା ଦଳର ସର୍ବେ ସର୍ବା ହେବ, ଆମେ ତାଙ୍କୁ ଗ୍ରହଣ କରିପାରିବୁ ନାହିଁ, ବରଂ ଆମେ ଭାରତୀୟ ଜନତା ପାର୍ଟି କି ଜାତୀୟ କଂଗ୍ରେସ ଚାଲିଯିବୁ। ଏଭଳି ମନ ଭିତରେ ଯେଉଁ ସବୁ କଥା ରଖିକି, କଥା ଚାପିକି ବିଜୁ ଜନତା ଦଳର ଅସନ୍ତୁଷ୍ଟ ହୁଅନ୍ତୁ କିମ୍ବା ସ୍ୱାଭିମାନୀ ନେତାମାନେ ହୁଅନ୍ତୁ, ଯେଉଁମାନେ ଆଜି ଅପେକ୍ଷା କରିଥିଲେ ଭି.କେ. ପାଣ୍ଡିଆନ ବିଜେଡ଼ିରେ ମିଶିବା ପରେ କ'ଣ କହୁଛନ୍ତି, ଆଜି ଯେତେବେଳେ ଭି.କେ. ପାଣ୍ଡିଆନ ସମସ୍ତଙ୍କୁ ସମ୍ବୋଧିତ କଲେ, ପ୍ରଥମରୁ ସେ ସ୍ପଷ୍ଟ କରିଦେଲେ ଯେ ସେ କ୍ଷମତା ଲୋଭରେ ବିଜୁ ଜନତା ଦଳକୁ ଆସିନାହାନ୍ତି, ସେ କୌଣସି ନିର୍ବାଚନ ଲଢ଼ିବେ ନାହିଁ, ସେ କୌଣସି ବଡ଼ ପଦପଦବୀରେ ରହିବେ ନାହିଁ। ସେ ମହାପ୍ରଭୁଙ୍କର ସେବା କରିବା ପାଇଁ ତାଙ୍କୁ ନବୀନ ବାବୁ ସୁଯୋଗ ଦେଇଛନ୍ତି। ସେ ସେଥିପାଇଁ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିବେ ଏବଂ ଆଗାମୀ 2024 ନିର୍ବାଚନକୁ ସେ ତାଙ୍କ ରଣନୀତିରେ ପରିଚାଳନା କରିବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏବେ ବିରୋଧୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ନବୀନ ବାବୁ ଏଥର ଆଉ ନିର୍ବାଚନ ପରିଚାଳନା କରିବେ ନାହିଁ।
ଭି.କେ. ପାଣ୍ଡିଆନ ନିର୍ବାଚନ ପରିଚାଳନା କରିବେ। ଅର୍ଥାତ୍ ମହାଭାରତରେ ଦର୍ଶକ ବନ୍ଧୁ, କୃଷ୍ଣ ଯେଉଁଭଳି ଭାବେ ଯୁଦ୍ଧକୁ ପରିଚାଳନା କରୁଥିଲେ, ଠିକ୍ ସେଇଭଳି ଭାବେ 2024ର ନିର୍ବାଚନକୁ ଭି.କେ. ପାଣ୍ଡିଆନ ପରିଚାଳନା କରିବେ।
ଭି.କେ. ପାଣ୍ଡିଆନକୁ ଆମେ ଏଠି ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରୁନା ଦର୍ଶକ ବନ୍ଧୁ। କେବଳ କଥା ଛଳରେ କହୁଛୁ, ଭି.କେ. ପାଣ୍ଡିଆନ ଶ୍ରୀକୃଷ୍ଣ ନୁହନ୍ତି।
କିନ୍ତୁ ଦର୍ଶକ ବନ୍ଧୁ, ଏବେ ବିରୋଧୀମାନେ ତୟାର ହେବା ଉଚିତ ଯେ 2024 ପାଇଁ ବିଜୁ ଜନତା ଦଳ କ'ଣ ରଣନୀତି ପ୍ରସ୍ତୁତ କରିଛି, କୋଉ ଆଧାରରେ ବିଜୁ ଜନତା ଦଳକୁ ଆଟାକ୍ କରିହେବ, କୋଉ ଆଧାରରେ ବିଜୁ ଜନତା ଦଳକୁ ଆଉ ସରକାରକୁ ନ ଆଣିହେବ। ଏଥିପାଇଁ ବିରୋଧୀମାନେ ଏବେଠୁ, ଆଜିଠୁ, ବର୍ତ୍ତମାନ ଠୁ ଅଙ୍କ କଷିବା, ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦିଅନ୍ତୁ। କିନ୍ତୁ ସର୍ବଶେଷରେ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଆଜି ସମସ୍ତଙ୍କର ହୋଶ ଉଡ଼େଇ ଦେଇଛନ୍ତି, ସମସ୍ତଙ୍କର ନେଗେଟିଭ ଚିନ୍ତାକୁ ଆଜି କ୍ଲିଅର କରିଦେଇଛନ୍ତି ଯେ ସେ କୌଣସି ଅଭିଳାଷ ରଖିକି କ୍ଷମତା ଲୋଭରେ ବିଜୁ ଜନତା ଦଳକୁ ଆସିନାହାନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ନାହିଁ କି ଉପମୁଖ୍ୟମନ୍ତ୍ରୀ ହେବାର ନାହିଁ।